ଜୟ ଜଗନ୍ନାଥ ସାଙ୍ଗମାନେ, ଜିକେ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଦେଖନ୍ତୁ, ଆଜି ଆମେ OSSC and OSSSCର କିଛି କମ୍ପ୍ୟୁଟର କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣମାନଙ୍କର ଅପକମିଂ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, ଆମର ଯେ କି ବର୍ତ୍ତମାନ ଟାଇମ୍ରେ 1000 କମ୍ପ୍ୟୁଟର କୋଶ୍ଚିନ୍ର ଗୋଟେ ସିରିଜ୍ ଚାଲିଛି, ଯେଉଁଟାକି ଆମେ ଆପଣଙ୍କୁ ପାର୍ଟ ୱାଇଜ୍ ପ୍ରୋଭାଇଡ଼ କରୁଛୁ। ଅଲରେଡ଼ି ମୁଁ ଆପଣମାନଙ୍କୁ ତିନି ଗୋଟି ପାର୍ଟ ପ୍ରୋଭାଇଡ଼ କରିଦେଇଛି। ଆଜି ଆମେ ପାର୍ଟ ନମ୍ବର 4 ଡିସ୍କସନ୍ କରିବା, ଠିକ୍ ଅଛି? ତ ଦେଖନ୍ତୁ, ଯେମିତିକି ଆମେ କହିପାରିବା, ଆମର ଅପକମିଂ ଏକ୍ଜାମ୍ ରହୁଛି OSSSC, OSSC, OSFE, RI, ARI, ଅମିନ, OISF and constable ଲେବୁଲ୍ର ଓଡ଼ିଶାର ଯେତେ ବି ସବୁ ଏକ୍ଜାମ୍ ରହୁଛି, ସବୁ ଏକ୍ଜାମ୍ ପାଇଁ ଆଜିର ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହିବ। ଆପଣ ଯଦି ଏଇ 1000 କୋଶ୍ଚିନ୍କୁ ଥରେ କମ୍ପ୍ଲିଟ୍ କରିଦେଉଛନ୍ତି ନା, ନେକ୍ସଟ ଟାଇମ୍ ଆପଣମାନଙ୍କୁ ଯେକୌଣସି ଏକ୍ଜାମ୍ ଆପଣଙ୍କର ହେଉନା କାହିଁକି, ଆପଣଙ୍କୁ ଆଉ କମ୍ପ୍ୟୁଟରର ଟେନସନ୍ ରହିବନି। ଆଉ ଥରେ ଆପଣମାନେ କୋଶ୍ଚିନ୍କୁ କମ୍ପ୍ଲିଟ୍ କରିଦିଅନ୍ତୁ, ଦେଖିବେ ଏଇ 1000 କୋଶ୍ଚିନ୍ ଭିତରୁ ହିଁ ଆପଣଙ୍କର ଏକ୍ଜାମ୍ରେ କୋଶ୍ଚିନ୍ ଆସିବ। ଏଇ 1000 କୋଶ୍ଚିନ୍ରେ ଆମେ କ'ଣ ନା ପୁରା ଜିରୋ ଲେବୁଲ୍ ହାଇ ଲେବୁଲ୍ କୋଶ୍ଚିନ୍ ପର୍ଯ୍ୟନ୍ତ ସବୁ କୋଶ୍ଚିନ୍ ଆପଣମାନେ ଦେଖିବାକୁ ପାଇବେ। ସର୍ଟକଟ୍ କି ହେଲା, ଫଙ୍କସନ୍ କି ହେଲା ବା କମ୍ପ୍ୟୁଟର ଟୋଟାଲ୍ ଫଣ୍ଡାମେଣ୍ଟାଲ କତିରୁ ଆରମ୍ଭ କରିକି ପୁରା ସବୁ କୋଶ୍ଚିନ୍ ଏଇ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ, ଯେଉଁଟାକି ଆମର ପାର୍ଟ ୱାଇଜ୍ ଚାଲିଛି, ଠିକ୍ ଅଛି? ତ ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। 1ରୁ 2 ଦିନ ଭିତରେ ମୁଁ ଆପଣମାନଙ୍କୁ ଏହାର PDFଟି ପ୍ରୋଭାଇଡ଼ କରିଦେବି। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ତ ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଯେଉଁଟାକି ରହୁଛି କି କୋଶ୍ଚିନ୍ ନମ୍ବର 70। କୋଶ୍ଚିନ୍ଟି ଅଛି କି RAM and ROM are their example of dash. ତ ଦେଖନ୍ତୁ, ଗୋଟିଏ ର୍ୟାମ୍ ଏବଂ ଆଉ ଗୋଟିଏ ରହୁଛି ରମ୍। ର୍ୟାମ୍ ଏବଂ ରମ୍ କାହାର ଗୋଟିଏ ଏକ୍ଜାମ୍ପଲ୍ କୁହନ୍ତୁ? ଇନପୁଟ୍ ଡିଭାଇସ୍ ନା ଆଉଟପୁଟ୍ ଡିଭାଇସ୍ ନା ଷ୍ଟୋରେଜ୍ ଡିଭାଇସ୍? କ'ଣ କହିବେ? ତ କହିବେ କି option C, storage device. RAM ଆଉ ରମ୍ ହେଉଛି ଗୋଟିଏ ଷ୍ଟୋରେଜ୍ ଡିଭାଇସ୍। ମନେ ରଖିଥିବେ, ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ବୁଝିପାରିଲେ? ଯିବା ନେକ୍ସଟ କୋଶ୍ଚିନ୍କୁ। ଚାଲନ୍ତୁ, କୋଶ୍ଚିନ୍ ନମ୍ବର 71 ଦେଖନ୍ତୁ। Speaker is an example of dash. ତ ଦେଖନ୍ତୁ, ସ୍ପିକରଟା କାହାର ଗୋଟିଏ ଏକ୍ଜାମ୍ପଲ୍ ନା ଆପଣମାନେ କହିବେ କ'ଣ ସିମ୍ପ୍ଲେକ୍ସ ନା ହାଫ୍ପ୍ଲେକ୍ସ ନା ଫୁଲ୍ ଡୁପ୍ଲେକ୍ସ? କ'ଣ କହିବେ ନା ଅପସନ୍ କ'ଣ ଏ, ସିମ୍ପ୍ଲେକ୍ସ, ଠିକ୍ ଅଛି? ସ୍ପିକର ହେଉଛି ଗୋଟିଏ ସିମ୍ପ୍ଲେକ୍ସର ଉଦାହରଣ। କାହିଁକି ସିମ୍ପ୍ଲେକ୍ସ ହେଲା, ହାଫ୍ପ୍ଲେକ୍ସ ହେଲାନି ବା ଫୁଲ୍ ଡୁପ୍ଲେକ୍ସ ହେଲାନି? ମନେ ରଖିଥିବେ, ସିମ୍ପ୍ଲେକ୍ସ ଏଥିପାଇଁ କି ହେଲା, ସ୍ପିକରଟା କ'ଣ ଗୋଟିଏ ସାଇଟ୍ରୁ କମ୍ୟୁନିକେସନ୍ ହୋଇଥାଏ ବା ଆମେ କହିପାରିବା ୱାନ୍ ସାଇଟ୍ କମ୍ୟୁନିକେସନ୍, ଠିକ୍ ଅଛି? ୱାନ୍ ସାଇଟ୍ରୁ ଯେଉଁ ଜିନିଷଟା କମ୍ୟୁନିକେସନ୍ ହୋଇଥାଏ, ଗୋଟିଏ ସାଇଟ୍ରୁ ହିଁ କ'ଣ ସ୍ପିକର ସାଉଣ୍ଡ ଦେଇଥାଏ ନା, ତ ସେଥିପାଇଁ ଆମେ ୟାକୁ କହିଲେ ସିମ୍ପ୍ଲେକ୍ସ। ଏବଂ ମନେ ରଖିଥାନ୍ତୁ, ଯେଉଁଟା ଆମେ କହିପାରିବା ଦୁଇ ସାଇଟ୍ରୁ କମ୍ୟୁନିକେସନ୍ ହୋଇଥିବ, ତାକୁ କ'ଣ କହିବା? ତ ତାରି ଉପରେ ବି ମଧ୍ୟ କୋଶ୍ଚିନ୍ ରଖିଛି, ଆମେ ସେତିକି ବେଳେ ଡିସ୍କସନ୍ କରିବା, ଠିକ୍ ଅଛି? ତ ବାସ୍, ଆପଣମାନେ ଏଠି ଏତିକି ମନେ ରଖନ୍ତୁ, ସ୍ପିକର ହେଉଛି ଗୋଟିଏ ସିମ୍ପ୍ଲେକ୍ସ, ଠିକ୍ ଅଛି? ତ ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ ପଚାରୁଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଭୁଲ ହଉ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆମର ଭୁଲ ହେବ, କାହିଁକି ନା ଆମେ ବର୍ତ୍ତମାନ ପ୍ରିପାରେସନ୍ କରୁଛେ। ପ୍ରିପାରେସନ୍ ଟାଇମ୍ରେ ଭୁଲ ହେଲେ ଚଳିବ, ଠିକ୍ ଅଛି? କିନ୍ତୁ ଯେଉଁ ଜାଗାରେ ଆପଣମାନେ ରାଇଟ୍ ଆନ୍ସର୍ ଦେବା କଥା ଦେଇକି ଆସିବେ, କାହିଁକି ନା ସେ ଜାଗାରେ ଭୁଲ କଲେ ଆପଣଙ୍କର ଚାକିରି କଟିଯିବ, ଠିକ୍ ଅଛି? ତ ମନେ ରଖିଥାନ୍ତୁ, କୋଶ୍ଚିନ୍ଟି କ'ଣ ରହୁଛି ନା ଯେମିତିକି ଆପଣମାନଙ୍କୁ ମୁଁ କହିଛି କିବୋର୍ଡ଼। କିବୋର୍ଡ଼ କେଉଁ ଟାଇପ୍ର ଡିଭାଇସ୍ ନା ଆପଣମାନେ କହିବେ କିବୋର୍ଡ଼ ହେଉଛି ଗୋଟିଏ ଇନପୁଟ୍ ଡିଭାଇସ୍। କାହିଁକି ଇନପୁଟ୍ ଡିଭାଇସ୍ ହେଲା ନା କିବୋର୍ଡ଼ କ'ଣ କରେ ନା କମ୍ପ୍ୟୁଟରକୁ ତଥ୍ୟ ଯୋଗାଇଥାଏ, ସେଥିପାଇଁ କି କିବୋର୍ଡ଼ ହେଉଛି ଗୋଟିଏ ଇନପୁଟ୍ ଡିଭାଇସ୍। ସେମିତି ସ୍ପିକରଟା କେଉଁ ପ୍ରକାରର ଡିଭାଇସ୍? ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ସ୍ପିକର କେଉଁ ଟାଇପ୍ର ଡିଭାଇସ୍। କ୍ଲିଅର? ବୁଝିପାରିଲେ? ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 72। କୋଶ୍ଚିନ୍ଟି ଅଛି, telephone network is the example of dash system. ଯେମିତିକି ଟିକେ ପୂର୍ବରୁ କହିକି ଆସିଲି ନା, ସ୍ପିକରଟା ଆମର କ'ଣ ଥିଲା ନା ଆପଣମାନେ କହିବେ ସ୍ପିକର ଆମର ସିମ୍ପ୍ଲେକ୍ସ ଥିଲା। କାହିଁକି ନା ସ୍ପିକରଟା ଆମର ୱାନ୍ ସାଇଟ୍ରୁ କମ୍ୟୁନିକେସନ୍ ହୋଇଥାଏ, ସେଥିପାଇଁ ସ୍ପିକର ହେଲା ଆମର କ'ଣ ସିମ୍ପ୍ଲେକ୍ସ। କିନ୍ତୁ ଏଠି କୋଶ୍ଚିନ୍ଟି କହିଲା ଆମର ଟେଲିଫୋନ୍ ନେଟୱାର୍କଟା ଆମର କେଉଁ ସିଷ୍ଟମର ଗୋଟିଏ ଉଦାହରଣ ଅଟେ? କୁହନ୍ତୁ, କରେକ୍ଟ ଆନ୍ସର୍ କ'ଣ ହେବ? 72 କହିବେ କି ଅପସନ୍ କ'ଣ? ଅପସନ୍ ସି, ଫୁଲ୍ ଡୁପ୍ଲେକ୍ସ, ଠିକ୍ ଅଛି? ଫୁଲ୍ ଡୁପ୍ଲେକ୍ସ ଟେଲିଫୋନ୍ ନେଟୱାର୍କ କ'ଣ ପାଇଁକି ହେଲା, ସିମ୍ପ୍ଲେକ୍ସ ହେଲାନି? ନା ଆପଣମାନେ କହିବେ ଫୁଲ୍ ଡୁପ୍ଲେକ୍ସ ଆମେ ତାକୁ କହିବା ଯେଉଁଟା ଦୁଇ ସାଇଡ଼୍।
ଟୁ ସାଇଟ୍ରୁ କମ୍ୟୁନିକେସନ୍ ହୋଇଥାଏ। ମନେ ରଖିଥିବେ, ଠିକ୍ ଅଛି? କମ୍ୟୁନିକେସନ୍ ଯେଉଁଟା ଦୁଇ ସାଇଟ୍ରୁ କମ୍ୟୁନିକେସନ୍ ହୋଇଥାଏ, ତାକୁ ଆମେ ଫୁଲ୍ ଡୁପ୍ଲେକ୍ସ କହିବା। ଯେମିତିକି ଆପଣ ଜଣଙ୍କୁ କଲ୍ କରିଛନ୍ତି, ଆପଣ ବି ତାକୁ କହୁଛନ୍ତି, ସିଏ ବି ଆପଣଙ୍କୁ କହୁଛି, ଠିକ୍ ଅଛି, ଆଟ୍ ଏ ଟାଇମ୍ରେ। ତ ସେଇଟାକୁ ଆମେ କହିବା ଫୁଲ୍ ଡୁପ୍ଲେକ୍ସ। କ୍ଲିଅର? ଯେଉଁଟାକି ତାର ଉଦାହରଣ ହେଉଛି ଟେଲିଫୋନ୍ ନେଟୱାର୍କ ହେଉଛି ଗୋଟିଏ option C, full duplex. Clear? ବୁଝିପାରିଲେ ସିମ୍ପ୍ଲେକ୍ସ କ'ଣ, ଫୁଲ୍ ଡୁପ୍ଲେକ୍ସ କ'ଣ? ବାକି ରହିଲା ହାଫ୍ପ୍ଲେକ୍ସ, ଠିକ୍ ଅଛି? ଆକୁ ବି ମଧ୍ୟ ଆମେ କୋଶ୍ଚିନ୍ ରଖିଛୁ, ଡିସ୍କସନ୍ କରିବା। ଦେଖନ୍ତୁ ସାଙ୍ଗମାନେ, କୋଶ୍ଚିନ୍ ନମ୍ବର 73। କୋଶ୍ଚିନ୍ଟି କହୁଛି କି ୱାକି ଟକି, ଠିକ୍ ଅଛି, Walkie talkie is an example of dash. Walkie talkie ଆମର କାହାର ଗୋଟିଏ ଉଦାହରଣ? ଯେମିତିକି ସିମ୍ପ୍ଲେକ୍ସ କହିଛି, ଫୁଲ୍ ଡୁପ୍ଲେକ୍ସ କହିଛି, ତ ଏଠି କ'ଣ କହିବେ? ଅପସନ୍ ବି, ଯେ କି ଆମେ କହିପାରିବା ହାଫ୍ପ୍ଲେକ୍ସ, ଠିକ୍ ଅଛି? ୱାକି ଟକି ହେଉଛି ଗୋଟିଏ ଆମର ହାଫ୍ପ୍ଲେକ୍ସର ଉଦାହରଣ। କାହିଁକି ଆର ଉଦାହରଣ ହେଲା? ମନେ ରଖନ୍ତୁ, କମ୍ୟୁନିକେସନ୍ ଆମର ଯେଉଁ ୱାକି ଟକି ରହିଲା, କମ୍ୟୁନିକେସନ୍ ଯେ କି ଆମେ କହିପାରିବା ଯୋଗାଯୋଗ ଦୁଇ ସାଇଟ୍ରୁ ହୋଇଥାଏ, କିନ୍ତୁ ଆଟ୍ ଏ ଟାଇମ୍ରେ ହୋଇନଥାଏ, ଠିକ୍ ଅଛି? ଆଟ୍ ଏ ଟାଇମ୍ରେ ହୋଇନଥାଏ, ସେଥିପାଇଁ ଆମେ କହିପାରିବା ୱାକି ଟକି ଯେ କି ଆମର କ'ଣ ନା ହାଫ୍ପ୍ଲେକ୍ସ। ଯେଉଁଟା ଦୁଇ ସାଇଟ୍ରୁ ଆଟ୍ ଏ ଟାଇମ୍ରେ ଏକାଥରକରେ କମ୍ୟୁନିକେସନ୍ ହୋଇଥାଏ, ସେଇଟା ହେଉଛି ଫୁଲ୍ ଡୁପ୍ଲେକ୍ସ। ଯେଉଁଟା ଗୋଟିଏ ସାଇଟ୍ରୁ କମ୍ୟୁନିକେସନ୍ ହୋଇଥାଏ, ସେଇଟା ହେଉଛି ସିମ୍ପ୍ଲେକ୍ସ। ଏବଂ ଯେଉଁଟା ଦୁଇ ସାଇଟ୍ରୁ କମ୍ୟୁନିକେସନ୍ ହୋଇଥାଏ କିନ୍ତୁ ଆଟ୍ ଏ ଟାଇମ୍ ଏକାଥରକରେ ହୋଇନଥାଏ, ସେଟାକୁ ଆମେ ହାଫ୍ପ୍ଲେକ୍ସ ବୋଲି କହିବା। କ୍ଲିଅର? ବୁଝିପାରିଲେ? ଯଦି ବି ଆପଣଙ୍କର କିଛି ଡାଉଟ୍ ରହୁଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ, ନଚେତ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ, ସେଠି ବି ମଧ୍ୟ ଆମକୁ ପର୍ସନାଲ ମେସେଜ୍ କରିପାରିବେ, ଠିକ୍ ଅଛି? ତ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଯଦି ପ୍ରିଭିୟସ୍ ଇୟର କୋଶ୍ଚିନ୍ ପେପର ଦେଖିବେ ନା, କମ୍ପ୍ୟୁଟର କୋଶ୍ଚିନ୍ କହୁଛି, RI, ARI, ଅମିନ, ଏଇସବୁର ପ୍ରିଭିୟସ୍ ଇୟର କୋଶ୍ଚିନ୍ ପେପର ଦେଖିବେ, କମ୍ପ୍ୟୁଟର କୋଶ୍ଚିନ୍ ଏଇ ଟାଇପ୍ର ହିଁ ଆପଣଙ୍କର କୋଶ୍ଚିନ୍ ଆସୁଛି। ବାସ୍ ଏତିକି ଆପଣ ଆମ ଉପରେ ଟ୍ରଷ୍ଟ ରଖନ୍ତୁ, ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ ଯେ କି ଆମେ ଯେଉଁ ଟାଇପ୍ର କୋଶ୍ଚିନ୍ ଆପଣଙ୍କୁ ପ୍ରିପାରେସନ୍ କରାଉଛୁ, ସେଇ ଟାଇପ୍ର ହିଁ କୋଶ୍ଚିନ୍ ବା ତାରି ଭିତରୁ ହିଁ ଆପଣଙ୍କର କମ୍ପ୍ୟୁଟରର କୋଶ୍ଚିନ୍ ଆସିବ, ଠିକ୍ ଅଛି? ବାସ୍ ଆପଣ ଆମକୁ ସହଯୋଗ କରନ୍ତୁ, କ'ଣ ନା ଆପଣ ଆମ ସହିତ ସାଥ ଦିଅନ୍ତୁ 1000 କୋଶ୍ଚିନ୍ କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ। ଦେଖିବେ ନା, ଥରେ କମ୍ପ୍ଲିଟ୍ କରିଦେବେ ନା, ପୁରା ଆପଣମାନେ ଆରାମସେ ବସିଯିବେ କମ୍ପ୍ୟୁଟର ଉପରେ, ଆଉ ଟେନସନ୍ ନେବେନି। ଯେକୌଣସି ଏକ୍ଜାମ୍ ଦିଅନ୍ତୁ ନା କାହିଁକି, ସେଣ୍ଟ୍ରାଲ ଲେବୁଲ୍ ହେଉ ବା ଷ୍ଟେଟ୍ ଲେବୁଲ୍ ହେଉ, ଥରେ ଆପଣଙ୍କୁ କମ୍ପ୍ଲିଟ୍ କରିବାର ଅଛି ଭଲ ଭାବରେ, ଠିକ୍ ଅଛି? କୋଶ୍ଚିନ୍ ନମ୍ବର 74 ଦେଖନ୍ତୁ। Which of the following are the mode of data transmission? ତ ଦେଖନ୍ତୁ, କୋଶ୍ଚିନ୍ଟି କହୁଛି କି ନିମ୍ନଲିଖିତ ମାନଙ୍କ ମଧ୍ୟରୁ କିଏ ଗୋଟିଏ ଡାଟା ଟ୍ରାନ୍ସମିଶନର ମୋଡ୍ ଅଟେ? ଡାଟା ଟ୍ରାନ୍ସମିଶନର କେଉଁଟା ଗୋଟିଏ ମୋଡ୍ ଅଟେ ନା ଆପଣମାନେ କହିବେ option D, all of the above. ଯେମିତିକି କହିଲି ସିମ୍ପ୍ଲେକ୍ସ, ହାଫ୍ପ୍ଲେକ୍ସ, ଡୁପ୍ଲେକ୍ସ, ଏ ସମସ୍ତେ ଗୋଟେ ଗୋଟେ ହେଉଛନ୍ତି ଡାଟା ଟ୍ରାନ୍ସମିଶନର ମୋଡ୍। କ୍ଲିଅର? ବୁଝିପାରିଲେ? ଚାଲନ୍ତୁ, କୋଶ୍ଚିନ୍ ନମ୍ବର 75 ଦେଖନ୍ତୁ। Is the star type of topology? ତ ଦେଖନ୍ତୁ, ଏ ଯେଉଁ ଷ୍ଟାର ରହୁଛି, ଷ୍ଟାରଟା ଆମର କେଉଁ, ଏଠି କୋଶ୍ଚିନ୍ଟି କହୁଛି କି ଷ୍ଟାରଟା ଯେ କି ଆମର ଗୋଟେ ଟୋପୋଲୋଜି ଅଟେ କି? ୟେସ୍ ଆର୍ ନୋ, ବା ଆମେ କହିପାରିବା true and false. Correct answer କ'ଣ ହେବ କୁହନ୍ତୁ? ଷ୍ଟାରଟା ଗୋଟେ ଟୋପୋଲୋଜି ଅଟେ କି? ତ କ'ଣ କହିବେ? 75 କହିବେ କି ଅପସନ୍ ଏ, ୟେସ୍, ଟ୍ରୁ, ଯେ କି ଷ୍ଟାର ହେଉଛି ଗୋଟିଏ ଟୋପୋଲୋଜି। କ୍ଲିଅର? କୋଶ୍ଚିନ୍ ନମ୍ବର 76 ଦେଖନ୍ତୁ। CPU controls dash. କ'ଣ କହିଲା? CPU କାହାକୁ କଣ୍ଟ୍ରୋଲ କରିଥାଏ? କଣ୍ଟ୍ରୋଲ ଅଫ୍ ମେମୋରି ନା କଣ୍ଟ୍ରୋଲ ଓନ୍ଲି ଇନପୁଟ୍ ନା all input and all output and processing ନା all of the above? Correct answer କ'ଣ ହେବ ନା ଆପଣମାନେ କହିପାରିବେ ଅପସନ୍ ସି। ଆମେ କହିପାରିବା ଯେତେ ବି ସବୁ ଇନପୁଟ୍ ରହୁଛି ବା ଯେତେ ବି ସବୁ ଆଉଟପୁଟ୍ ରହୁଛି ଆଣ୍ଡ କମ୍ପ୍ୟୁଟରର ପ୍ରୋସେସିଂ, ଆମେ କହିପାରିବା CPU ଏଇଗୁଡ଼ା ସବୁ କଣ୍ଟ୍ରୋଲ କରିଥାଏ। ସେଥିପାଇଁ ଆମେ ସିପିୟୁକୁ କ'ଣ କହିଥାଉ ନା ଆପଣମାନେ କହିବେ ସିପିୟୁକୁ ଆମେ କମ୍ପ୍ୟୁଟରର ବ୍ରେନ୍ ବୋଲି କହିଥାଉ, ଠିକ୍ ଅଛି? କମ୍ପ୍ୟୁଟରର ବ୍ରେନ୍ କାହାକୁ କୁହାଯାଏ ନା ଆପଣମାନେ କହିବେ ସିପିୟୁକୁ କମ୍ପ୍ୟୁଟରର ବ୍ରେନ୍ ବୋଲି କୁହାଯାଏ। କାହିଁକି କୁହାଯାଏ ନା ଯେମିତିକି ଆପଣମାନେ ଜାଣିଲେ, କମ୍ପ୍ୟୁଟରକୁ ଯେତେ ବି ଆମେ ଡାଟା ଇନପୁଟ୍ କରୁଛେ ବା କମ୍ପ୍ୟୁଟର ଆମକୁ ଯେତେ ବି ସବୁ ଡାଟା ଆଉଟପୁଟ୍ କରୁଛି ବା ଯେତେ ବି ସବୁ କମ୍ପ୍ୟୁଟରର ପ୍ରୋସେସିଂ ରହିଲା, ସେ ସବୁ ଆମର CPU ଯାଇକି କଣ୍ଟ୍ରୋଲ କରିଥାଏ। ସେଥିପାଇଁ ଆମେ ସିପିୟୁକୁ କମ୍ପ୍ୟୁଟରର ବ୍ରେନ୍ ବୋଲି କହିବା। ବୁଝିପାରିଲେ? ଏବଂ ମନେ ରଖନ୍ତୁ, CPU କୋଶ୍ଚିନ୍ଟି ମଧ୍ୟ ବହୁତ ଥର ଆସିଛି। ସିପିୟୁର କେତୋଟି ପାର୍ଟ ଅଛି ନା ଆପଣମାନେ କହିବେ ସିପିୟୁର ତିନୋଟି ପାର୍ଟ ଅଛି। ମୁଁ ପଚାରିବି କ'ଣ କ'ଣ, ତ ଆପଣ ସାଙ୍ଗେ ସାଙ୍ଗେ କହିଦେବେ କ'ଣ ନା ଗୋଟିଏ ହେଉଛି କ'ଣ MU। MU କ'ଣ ନା ମେମୋରି ୟୁନିଟ୍। ଆଉ ଗୋଟେ କ'ଣ? CU। କ'ଣ CU? କ'ଣ CUକୁ ଆମେ କ'ଣ କହିବା? ଅଲରେଡ଼ି ଆପଣମାନଙ୍କୁ କହିଛି। ଠିକ୍ ଅଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆକୁ କ'ଣ କହିବା। ଏବଂ ଆଉ ଗୋଟେ ହେଉଛି ALU। ଏଇଟା ହେଉଛି କ'ଣ ନା କମ୍ପ୍ୟୁଟରର ଆମର ଯେତେ ବି ସବୁ ମ୍ୟାଥମେଟିକାଲ ୱାର୍କ କରାଯାଉଛି ନା, ସବୁ ଏଇ ALU ଦ୍ୱାରା କରାଯାଉଛି। ଠିକ୍ ଅଛି, ତ ଦେଖନ୍ତୁ, ଏଇଠି ଆପଣମାନଙ୍କ ପାଇଁ ମୁଁ ଗୋଟେ କୋଶ୍ଚିନ୍ ପଚାରୁଛି। ଏଇ ଯେଉଁ CPUର ମୁଁ ତିନୋଟି ପାର୍ଟ କହିଲି, ଏ ତିନୋଟି ପାର୍ଟର ଫୁଲ୍ ଫର୍ମ ଏବଂ ତା ସହିତ CPUର ଫୁଲ୍ ଫର୍ମ ବି ମଧ୍ୟ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଠିକ୍ ଅଛି, ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 77 ଦେଖନ୍ତୁ। What was the name of first computer? ତ ଦେଖନ୍ତୁ, ପ୍ରଥମ କମ୍ପ୍ୟୁଟରର ନାଁ ପଚାରିଛି। କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଏ, ଏନିଏକ୍। ଠିକ୍ ଅଛି, ଏନିଆକ୍ ହେଉଛି କମ୍ପ୍ୟୁଟର କ'ଣ, କେଉଁ କମ୍ପ୍ୟୁଟର ନା ପ୍ରଥମ କମ୍ପ୍ୟୁଟରର ନାମ। ଠିକ୍ ଅଛି, ଏବଂ ଆମେ ଆଗକୁ ବି ମଧ୍ୟ ଦେଖିବା ପ୍ରଥମ ଜେନେରେସନ୍ କମ୍ପ୍ୟୁଟରରେ କେଉଁ ଟାଇପ୍ର ନେଟୱାର୍କ ବ୍ୟବହାର କରାଯାଉଥିଲା। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 78 ଦେଖନ୍ତୁ। ଏନିଆକ୍ ଷ୍ଟାଣ୍ଡ ଫର୍। ଏଠି କହିଲା ପ୍ରଥମ କମ୍ପ୍ୟୁଟର ଯେଉଁ ଏନିଆକ୍ ରହିଲା, ଏହାର ଫୁଲ୍ ଫର୍ମ କ'ଣ? What is the full form of ENIAC? କ'ଣ ହେବ 78? ନା କହିବେ କି option A, Electronic Numerical Integrator and Computer ହେଉଛି ଏନିଆକ୍ର ଫୁଲ୍ ଫର୍ମ। ମନେ ରହିଲା, Electronic Numerical Integrator and Computer ହେଉଛି ଏହାର ଫୁଲ୍ ଫର୍ମ। କ୍ଲିଅର? ବୁଝିପାରିଲେ? ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 79 ଦେଖନ୍ତୁ। In which generation computer are micro processor? ତ ବଢ଼ିଆ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁ ଜେନେରେସନ୍ କମ୍ପ୍ୟୁଟରରେ ମାଇକ୍ରୋ ପ୍ରୋସେସର ଯେ କି ବ୍ୟବହାର କରାଯାଇଥିଲା? ବଢ଼ିଆ କ୍ୱେଶ୍ଚିନ୍। ବଢ଼ିଆ କ୍ୱେଶ୍ଚିନ୍ ବୋଲି କ'ଣ ସେତିକି ଇମ୍ପୋର୍ଟାଣ୍ଟ ରହୁଛି। ଏ କ୍ୱେଶ୍ଚିନ୍ଟି ବହୁତ ଥର ଏକ୍ଜାମରେ ଆସିସାରିଛି। ମାଇକ୍ରୋ ପ୍ରୋସେସର କେଉଁ ଜେନେରେସନ୍ କମ୍ପ୍ୟୁଟରରେ ବ୍ୟବହାର କରାଯାଇଥିଲା? କ'ଣ କହିବେ? ଫାର୍ଷ୍ଟ ଜେନେରେସନ୍ ନା ସେକେଣ୍ଡ ନା ଥାର୍ଡ଼ ନା ଫୋର୍ଥ ଜେନେରେସନ୍? କ'ଣ କହିବେ? 79, option D, fourth generation କମ୍ପ୍ୟୁଟରରେ ଯେ କି ମାଇକ୍ରୋ ପ୍ରୋସେସରର ବ୍ୟବହାର କରାଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 80 ଦେଖନ୍ତୁ। In which generation OS, what is the full form of OS ପଚାରିଦେବ ନା ଅପରେଟିଂ ସିଷ୍ଟମ୍। କେଉଁ ଜେନେରେସନ୍ କମ୍ପ୍ୟୁଟରରେ ଆମର OS, operating ସିଷ୍ଟମକୁ ଡେଭଲପଡ କରାଯାଇଥିଲା? କ'ଣ କହିବେ? ଅପସନ୍ ସି, ଥାର୍ଡ଼ ଜେନେରେସନ୍। ଠିକ୍ ଅଛି, ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟରରେ ଅପରେଟିଂ ସିଷ୍ଟମଟାକୁ ଡେଭଲପ୍ କରାଯାଇଥିଲା। ପୁରା ଦେଖିବେ, ଏଇ ଟାଇପ୍ର ହିଁ ଆପଣଙ୍କର କୋଶ୍ଚିନ୍ ଆସୁଛି। ଥରେ ଯାଇକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ଦେଖନ୍ତୁ, କାହିଁକି ନା ବିଲିଭ୍ ତ ସେମିତି ହେବନି ନା, କିଛି ତ ଗୋଟେ କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ। ସେଥିପାଇଁ କହୁଛି, ଆପଣମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ଯାଇକି କମ୍ପ୍ୟୁଟରର ଚେକ୍ କରନ୍ତୁ, ଦେଖିବେ ଏଇ ଟାଇପ୍ର ହିଁ ଆପଣଙ୍କର କୋଶ୍ଚିନ୍ ଆସିଛି। ଏବଂ ଏଇ ଯେଉଁ 81 କୋଶ୍ଚିନ୍ ଦେଖୁଛନ୍ତି ନା, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଫାୟାର ଏକ୍ଜାମ୍ ହେଇଥିଲା ନା, ଓଡ଼ିଶା ଫାୟାର, ତ ସେଇ ଏକ୍ଜାମ୍ରେ ଏଇ OCRର ଫୁଲ୍ ଫର୍ମ ବି ମଧ୍ୟ ଆପଣଙ୍କର ଆସିଥିଲା। ଠିକ୍ ଅଛି, CPUର ଫୁଲ୍ ଫର୍ମ ବି ମଧ୍ୟ ଆସିଥିଲା। ଫୁଲ୍ ଫର୍ମ ବି ମଧ୍ୟ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ଯେତିକି important shortcut key and function key ରହୁଛି। ଠିକ୍ ଅଛି, 81 ଦେଖନ୍ତୁ, OCR in computer, OCR stands for? କମ୍ପ୍ୟୁଟରରେ ଯେଉଁ OCR ରହୁଛି, OCRର ଫୁଲ୍ ଫର୍ମ କ'ଣ ହେବ? Option D, optical character recognition. ଠିକ୍ ଅଛି, ବା ଆମେ କହିପାରିବା କମ୍ପ୍ୟୁଟର କ୍ୟାରେକ୍ଟର ରିକଗ୍ନିସନ୍ ହେଉଛି ଆମର OCRର full form. Question number 82 ଦେଖନ୍ତୁ। Computer mouse is used for dash. କମ୍ପ୍ୟୁଟରର ମାଉସ୍କୁ ଆମେ କ'ଣ ପାଇଁକି ବ୍ୟବହାର କରୁ କୁହନ୍ତୁ? କମ୍ପ୍ୟୁଟରର ଯେଉଁ ମାଉସ୍ ଥାଏ, ଏ ମାଉସ୍ଟିକୁ କ'ଣ ପାଇଁକି ବ୍ୟବହାର କରିଥାଉ କୁହନ୍ତୁ? ଦୁଇ ସାଇଡ଼ରେ ଦୁଇଟା ସୁଇଚ୍ ଥିବ। ଠିକ୍ ଅଛି, ତ ଆପଣମାନେ କହିବେ ଡ୍ରଇଂ କରିବା ସମୟରେ ମାଉସ୍ର ବ୍ୟବହାର କରିଥାଉ। କ୍ରିଏଟିଂ ଲାଇନ୍, ଗୋଟିଏ ଲାଇନ୍ ସୃଷ୍ଟି କରିବାକୁ ହେଲେ ବି ମଧ୍ୟ ଆମେ ମାଉସ୍ର ବ୍ୟବହାର କରିଥାଉ। ଗୋଟିଏ ଜିନିଷ ସିଲେକ୍ଟ କରିବା ପାଇଁ ବି ମଧ୍ୟ ବା ଅନସିଲେକ୍ଟ କରିବା ପାଇଁ ବି ମଧ୍ୟ ଆମେ ମାଉସ୍ର ବ୍ୟବହାର କରିଥାଉ। Option D, all of the above, ମାନେ ଏଇ ସମସ୍ତ କାର୍ଯ୍ୟ କରିବା ପାଇଁକି ଆମେ ମାଉସ୍ର ବ୍ୟବହାର କରିଥାଉ। 82ର ଅପସନ୍ ଡି ହେଇଯିବ ଏଠି correct answer. Question number 83 ଦେଖନ୍ତୁ। Who is the developer of mouse? ବଢ଼ିଆ କ୍ୱେଶ୍ଚିନ୍। ଡେଭଲପର କ'ଣ? ଉଦ୍ଭାବକ କାହାର ନା ମାଉସ୍। ମାଉସ୍ ମାନେ କ'ଣ? ମୂଷା। ଘରେ ଯେଉଁ ଧାନ କାଟୁଛି ସେଇ ମୂଷା ନୁହେଁ ରେ, କମ୍ପ୍ୟୁଟର ଚଲାଇବା ପାଇଁ ଯେଉଁଟା ବ୍ୟବହାର କରାଯାଏ ସେଇଟା ମାଉସ୍ କଥା ମୁଁ କହୁଛି, ବୁଝିଲେ ନା? ନହେଲେ ଆପଣମାନେ ଭାବିବେ ଘରେ ଆମର ସାର୍ଟ ପ୍ୟାଣ୍ଟ କାଟି ଦେଉଛି, ସେଇ ମାଉସ୍ କଥା ବୋଧେ ସାର୍ କହିଲେଣି। ମୁଁ ସେ କଥା କହୁନି, ଠିକ୍ ଅଛି? ଦେଖନ୍ତୁ, ମାଉସ୍ର ଡେଭଲପର କିଏ ଜାଣିଛନ୍ତି?
ଅପସନ୍ ସି, ଯିଏକି ଆମେ କହିପାରିବା ଡଗ୍ଲସ୍ ଏଞ୍ଜେଲବାର୍ଟ। ଠିକ୍ ଅଛି, ଡଗ୍ଲସ୍ ଏଞ୍ଜେଲବାର୍ଟ ହେଉଛନ୍ତି ମାଉସ୍ର ଉଦ୍ଭାବକ ବା ମାଉସ୍ର ଜନକ, ମାଉସ୍ର କ୍ରିଏଟର। ଠିକ୍ ଅଛି, 83ର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ସାଙ୍ଗମାନେ, ଖରାପ ଭାବୁଛନ୍ତି କି? ସେମିତି ଟିକେ ଟିକେ ମଜା କରିକି ଆମେ ପଢ଼ିବା ନା, ଯେମିତିକି କ୍ଲାସ୍ ସରିଯିବ, ଆପଣମାନେ ଜାଣିପାରିବେନି, ସବୁ ଯାକ ମାଇଣ୍ଡରେ ଆପଣଙ୍କର ସେଟ୍ ହେଇଯାଇଥିବ। ଠିକ୍ ଅଛି, ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 84 ଦେଖନ୍ତୁ। The length of IPv6 is dash. କାହାର ଲେନ୍ଥ ପଚାରୁଛି ନା IPv6। ମନ ଭିତରେ କ୍ୱେଶ୍ଚିନ୍ ଆସୁଥିବ, IPv6 କ'ଣ? ଦେଖନ୍ତୁ, ତାର ଫୁଲ୍ ଫର୍ମ ବି ମଧ୍ୟ ଲେଖିଛି, Internet Protocol version 6। Internet Protocol version 6 ହେଉଛି IPv6। ଏଠି ପଚାରିଲା କି ଇଣ୍ଟରନେଟ୍ ପ୍ରୋଟୋକଲ୍ ଭର୍ସନ୍ 6ର ଲେନ୍ଥ କେତେ? କ'ଣ କହିବେ? ଅପସନ୍ ସି, 128 ବିଟ୍ସ ହେଉଛି ଇଣ୍ଟରନେଟ୍ ପ୍ରୋଟୋକଲ୍ ଭର୍ସନ୍ 6ର ଲେନ୍ଥ। କ୍ଲିଅର? ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 85 ଦେଖନ୍ତୁ। Which of the following is the type of network? ତ ଦେଖନ୍ତୁ, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ହେଉଛି ନେଟୱାର୍କର ପ୍ରକାର ଭେଦ? କରେକ୍ଟ ଆନ୍ସର୍ ନା କହିବେ କି option D, all of the above. LAN, WAN, PAN, MAN, ଏ ସମସ୍ତେ ହେଉଛନ୍ତି ଗୋଟିଏ ଆମେ କହିପାରିବା ନେଟୱାର୍କର ପ୍ରକାର, types of network. Question number 86 ଦେଖନ୍ତୁ। ଏ କ୍ୱେଶ୍ଚିନ୍ଟି ବି ମଧ୍ୟ ଆମର ପ୍ରିଭିୟସ୍ RI ଏକ୍ଜାମ୍ରେ ଆସିସାରିଛି। USB stand for dash. What is the full of USB? ୟୁଏସ୍ବିର ପୁରା ନାମ କ'ଣ କ୍ୱେଶ୍ଚିନ୍ଟି ପଚାରିଛି। କ'ଣ କହିବେ? Option A, Universal Serial Bus. Universal Serial Bus ହେଉଛି ଆମେ କହିପାରିବା କ'ଣ ନା ଫୁଲ୍ ଫର୍ମ ଅଫ୍ USB। ଜମା ବି ଅପସନ୍ ସି କୁ କରିବେନି, ୟୁନିକ୍ ସିରିଏଲ୍ ବସ୍, ପୁରା ଭୁଲ ହେଇଯିବ। ୟୁନିକ୍ ଆଣ୍ଡ ୟୁନିଭର୍ସାଲ ଭିତରେ ବହୁତ ଫରକ ରହୁଛି। ୟୁନିଭର୍ସାଲ ସିରିଏଲ୍ ବସ୍ ହେଉଛି ୟୁଏସ୍ବିର ଫୁଲ୍ ଫର୍ମ। କ୍ଲିଅର? ବୁଝିପାରିଲେ? ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 87 ଦେଖନ୍ତୁ। What is the base of decimal number system? ତ ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଆମର ନମ୍ବର ସିଷ୍ଟମର ଡେସିମାଲ ଅଟେ ବା ଆମେ କହିପାରିବା base of decimal number system ଆମେ କେଉଁ ନମ୍ବରକୁ କହିଥାଉ? Option C, 10। 10 ହେଉଛି ଗୋଟିଏ ଆମର କ'ଣ ନା base of decimal number system. Clear? Question number 88 ଦେଖନ୍ତୁ। When we convert 1100 in decimal, ଯେତେବେଳେ ଆମେ 1100କୁ ଗୋଟେ କନଭର୍ଟ କରିବା କେଉଁଥିରେକୁ ନା ଡେସିମାଲକୁ କନଭର୍ଟ କରିବା, ତାହେଲେ ଆମର କ'ଣ ହେବ ନା କହିବେ କି ଅପସନ୍ ସି, 12। ଯେତେବେଳେ 1100କୁ ଆମେ ଡେସିମାଲରେ କନଭର୍ଟ କରିବା, ତ ଆମର ଆନ୍ସର ଆସିବ option C, 12। Clear? Question number 89 ଦେଖନ୍ତୁ। Which of the following is also known as read and write memory? ତ ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ନିମ୍ନଲିଖିତ ମାନଙ୍କ ମଧ୍ୟରୁ ରମ୍, ର୍ୟାମ୍, HDD, DVD ଏମାନଙ୍କ ମଧ୍ୟରୁ କିଏ ଗୋଟିଏ ଆମେ କହିପାରିବା ରିଡ୍ ଆଣ୍ଡ ରାଇଟ୍ ମେମୋରି? କ'ଣ କହିବେ? 89, option B, RAM. RAM ହେଉଛି ଗୋଟିଏ, ନୋଟ୍ କରୁଥିବେ, ରିଡ୍ ଆଣ୍ଡ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ରାଇଟ୍ ମେମୋରି। କ୍ଲିଅର? ବୁଝିପାରିଲେ? ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 90 ଦେଖନ୍ତୁ। UPS stand for dash. What is the full form of UPS? ତ କ'ଣ କହିବେ? Option A, uninterrupted power supply. ଠିକ୍ ଅଛି, ମନେ ରହିଲା? ଅନଇଣ୍ଟରପ୍ଟେଡ୍ ପାୱାର ସପ୍ଲାଏ ହେଉଛି ୟୁପିଏସ୍ର ଫୁଲ୍ ଫର୍ମ। କ୍ଲିଅର? ତ ସାଙ୍ଗମାନେ, ଅଲରେଡ଼ି ଆମେ 90 କୋଶ୍ଚିନ୍ କମ୍ପ୍ଲିଟ୍ କରିଦେଲେ। ଯେଉଁ ଆମର 1000 କୋଶ୍ଚିନ୍ର ଯେଉଁ ଗୋଟେ ସିରିଜ୍ ଚାଲିଥିଲା, ଅଲରେଡ଼ି ଆମେ 90 ନମ୍ବର କୋଶ୍ଚିନ୍ କମ୍ପ୍ଲିଟ୍ କରିଦେଲେ ବା କହିପାରିବା ଏଇ ଭିଡ଼ିଓରେ ଆମେ 100ଟି କୋଶ୍ଚିନ୍ କମ୍ପ୍ଲିଟ୍ କରିବା ଆଜି। ତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରି ରଖନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ, କାହିଁକି ନା ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାର ଜୀବନକୁ ପରିବର୍ତ୍ତନ କରିଦେଇପାର କ୍ଷମତା ଅଛି। ଠିକ୍ ଅଛି, ବୁଝିପାରିଲେ? ଆମ ସହିତ ଯୋଡ଼ି ହେଇଯାଆନ୍ତୁ। ଯେତେବେଳେ ବି ଆମେ କିଛି ଅପଡ଼େଟ୍ କୋଶ୍ଚିନ୍ ଛାଡ଼ିବୁ, ତ ଆପଣମାନେ ଦେଖି ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ବି ମଧ୍ୟ ରହୁଛି। କ୍ଲିଅର? ଦେଖନ୍ତୁ, question number 91, 1 TB equal to, ଗୋଟିଏ ଟିବି, ଯେମିତିକି କହିଥିଲି ଆପଣମାନଙ୍କୁ କ'ଣ ଗୋଟିଏ କେବି କେତେ? ଗୋଟିଏ କେବି ନା କହିବେ 1024 ଏମ୍ବିରେ ଆମର କ'ଣ କହିବା ନା 1 MB ହୋଇଥାଏ। ସେମିତି 1024 MB କେତେ ହୋଇଥାଏ ନା 1 GB ହୋଇଥାଏ। ସେମିତି 1024 GB is equal to 1 TB। ମନେ ରହିଲା? ଟିବିର ଫୁଲ୍ ଫର୍ମ କ'ଣ ନା କହିପାରିବେ ଟେରାବାଇଟ୍। ଟେରାବାଇଟ୍ ହେଉଛି ଟିବିର ଫୁଲ୍ ଫର୍ମ।
ଏଠି ଯାଇକି କରେକ୍ଟ ଆନ୍ସର୍ ହେଇଯିବ option B, 1024 GB is equal to 1 TB। Clear? ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 92 ଦେଖନ୍ତୁ। Computer monitor is also known as. Computer ମନିଟରକୁ ଆମେ କ'ଣ ବୋଲି କହିଥାଉ? 92 ନା ଆପଣମାନେ କହିବେ ଅପସନ୍ ଏ, BDU। କମ୍ପ୍ୟୁଟରର ମନିଟରକୁ ଆମେ BDU ବୋଲି କହିଥାଉ। ତ ଏଇଠି ଆପଣମାନଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍ ଅଛି। 92 ଲେଖିକି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କି ଆମର what is the full form of BDU? ବିଡିୟୁର full form କ'ଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯଦି ବି ପାରିବେ, ସିସିଟିଭିର ଫୁଲ୍ ଫର୍ମ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଡିଭିଡିର ଫୁଲ୍ ଫର୍ମ କମେଣ୍ଟ କରନ୍ତୁ ଏବଂ ସିଡିର ବି ମଧ୍ୟ କମେଣ୍ଟ କରନ୍ତୁ। ଦେଖିବା କେତେ ପିଲା ଠିକ୍ କରୁଛନ୍ତି। ଜମା ବି ୱରିଡ୍ ହୁଅନ୍ତୁନି, ଭୁଲ ହେଲେ ହଉ, କିଛି ଅସୁବିଧା ନାହିଁ। ନେକ୍ସଟ କ୍ଲାସ୍ରେ ଆପଣଙ୍କୁ ଏହାର କରେକ୍ଟ ଆନ୍ସର୍ ମୁଁ ପ୍ରୋଭାଇଡ଼ କରିଦେବି। ଯଦି ବି ଜାଣିଛନ୍ତି ଦିଅନ୍ତୁ, ଯଦି ବି ନ ଜାଣିଛନ୍ତି ଦେବାକୁ ଚେଷ୍ଟା କରନ୍ତୁ। ଠିକ୍ ଅଛି? କ୍ୱେଶ୍ଚିନ୍ ନମ୍ବର 93 ଦେଖନ୍ତୁ। ତ ସାଙ୍ଗେ ସାଙ୍ଗେ ଆପଣଙ୍କୁ କହିଲି କି ଫୁଲ୍ ଫର୍ମ ପଚାରିବାକୁ BDU। ବିଡିୟୁର ଫୁଲ୍ ଫର୍ମ ଏଠି ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିଛି। ତ ମୁଁ ଆପଣଙ୍କୁ ବିଡିୟୁର ଫୁଲ୍ ଫର୍ମ କହିଦେଉଛି, ବାକି ଯେଉଁ ରହିଲା ତିନୋଟି ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ହେଲା, କହିବେ କି option A, visual display unit। Visual display unit ହେଉଛି ବିଡିୟୁର full form। Question number 94 ଦେଖନ୍ତୁ। Arrange in ascending order TB, KB, GB, MB। Ascending order ମାନେ ପ୍ରଥମେ ଜାଣି ରଖନ୍ତୁ, ଆସେଣ୍ଡିଂ ଅର୍ଡ଼ର ମାନେ କ'ଣ? ଯେଉଁଟାକି ଆମେ କହିଥାଉ ଛୋଟରୁ ବଡ଼ କ୍ରମେ ସଜେଇ ଲେଖିବା। ଯଦି ଆମେ ଦେଖନ୍ତୁ, ଟିବି ଗୋଟିଏ ହେଲା, କେବି ଆଉ ଗୋଟେ ହେଲା, ଜିବି ଆଉ ଗୋଟେ ହେଲା ଏମ୍ବି। ଆକୁ ଯଦି ଆମେ ସାନରୁ ବଡ଼ କ୍ରମେ ସଜାଇ ରଖିବା, କେମିତି ରଖିବା? ପ୍ରଥମେ ଆମର କ'ଣ ଆସିବ ନା କେବି ଆସିବ। କେବି ରଖିବା ଫାଷ୍ଟ। ଦେଖନ୍ତୁ, କେବି ଲେଖିକି କ'ଣ ଦେବା ନା ଲେସ୍ ଦ୍ୟାନ୍ ଦେବା। ଠିକ୍ ଅଛି? ଲେସ୍ ଦ୍ୟାନ୍ ସିମ୍ବଲ କେମିତି ଜାଣିଛନ୍ତି ତ? ଏମିତି ଲେସ୍ ଦ୍ୟାନ୍। ଠିକ୍ ଅଛି? କେବି ପରେ କ'ଣ ଆସିବ ନା ଆପଣମାନେ କହିବେ କେବି ପରେ ଏମ୍ ବି ଆସିବ। କାହିଁକି ନା 1024 କେବି ଯିଏ 1 MB। ଠିକ୍ ଅଛି? ସେମିତି ଏମ୍ ବି ପରେ କ'ଣ ଆସିବ ନା ଏମ୍ ବି ପରେ ଆମର ଜିବି ଆସିବ। କ'ଣ ନା 1024 MB is equal to 1 GB। ଠିକ୍ ଅଛି? ଜିବି ପରେ କ'ଣ ଆସିବ ନା ଜିବି ପରେ ଆସିବ TB। 1024 GB is equal to 1 TB। Clear? ବୁଝିପାରିଲେ? KB, MB, GB, TB ଦେଖନ୍ତୁ କେଉଁଠି ଅଛି। ଅପସନ୍ ସି ହେଇଯିବ 94ର କରେକ୍ଟ ଆନ୍ସର୍। ଦେଖନ୍ତୁ, KB less than MB less than GB less than TB। ଠିକ୍ ଅଛି? ଆସେଣ୍ଡିଂ ଅର୍ଡ଼ର। ଯଦି ଡିସ୍ ଆସେଣ୍ଡିଂ ଅର୍ଡ଼ରରେ ପଚାରିଥାନ୍ତା ତେବେ ଚାଲନ୍ତୁ, ତାରି ଉପରେ ବି ମଧ୍ୟ କୋଶ୍ଚିନ୍ ଅଛି, ଆମେ ଦେଖି ରଖିବା। କ୍ୱେଶ୍ଚିନ୍ ନମ୍ବର 95 ଦେଖନ୍ତୁ। Arrange in descending order TB, KB, GB, MB। ଟିକେ ପୂର୍ବରୁ ମୁଁ କହିକି ଆସିଲି ନା TB, KB, GB, MB, ଠିକ୍ ତାର ଓଲଟା ହେବ। ଠିକ୍ ଅଛି? କେଉଁଟା ନା option C, TB greater than GB greater than MB greater than KB। Descending ମାନେ ବଡ଼ରୁ ସାନ କ୍ରମେ ଆମେ ଯିବା। ବଡ଼ ହେଲା ଟିବି, ତାପରେ ଜିବି, ତାପରେ ଏମ୍ ବି, ତାପରେ କେବି। ଯଦି ଆସେଣ୍ଡିଂ ଅର୍ଡ଼ର ପଚାରିଥାନ୍ତା, ଫାଷ୍ଟ ହେଇଥାନ୍ତା କେବି, ତାପରେ ଏମ୍ ବି, ତାପରେ ଜିବି, ତାପରେ ଟିବି। ବୁଝିପାରିଲେ? ଏଠି ଯେହେତୁ ଡିସ୍ଆସେଣ୍ଡିଂ ଅର୍ଡ଼ର କଥା ପଚାରିଛି, ଆମେ କରିପାରିବା ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। 96 ଦେଖନ୍ତୁ। The printed output from a computer is called. ତ ଦେଖନ୍ତୁ, ଯେତେବେଳେ ଆମେ କମ୍ପ୍ୟୁଟରରୁ କ'ଣ କରିଥାଉ ନା ଗୋଟେ ପ୍ରିଣ୍ଟ ନିକାଳିଥାଉ, ଗୋଟେ ପ୍ରିଣ୍ଟ ଆଉଟ୍ ଜେରକ୍ସ କରିଥାଉ, ସେ ପ୍ରିଣ୍ଟ ପେପରଟାକୁ ଆମେ କ'ଣ ବୋଲି କହିଥାଉ? କ'ଣ ନା ଅପସନ୍ ସି, ତାକୁ ଆମେ ହାର୍ଡ଼ କପି ବୋଲି କହିଥାଉ। 97 ଦେଖନ୍ତୁ। Which generation of computer is still under development? ତ ଦେଖନ୍ତୁ, କେଉଁ ଜେନେରେସନ୍ର କମ୍ପ୍ୟୁଟର ବର୍ତ୍ତମାନ ଷ୍ଟିଲ୍ ଅଣ୍ଡର ଡେଭଲପମେଣ୍ଟରେ ଅଛି? କ'ଣ କହିବେ? ଅପସନ୍ ବି, ଫିଫ୍ଥ ଜେନେରେସନ୍ର କମ୍ପ୍ୟୁଟର ବର୍ତ୍ତମାନ ଷ୍ଟିଲ୍ ଅଣ୍ଡର ଡେଭଲପମେଣ୍ଟରେ ଅଛି। କ୍ୱେଶ୍ଚିନ୍ ନମ୍ବର 98 ଦେଖନ୍ତୁ। Which was the most popular first generation computer? ତ ଦେଖନ୍ତୁ, ପ୍ରଥମ ଜେନେରେସନ୍ରେ ଯେ କି ବହୁତ ସାରା କମ୍ପ୍ୟୁଟର ଆସିଥିଲା, ତ ଏଠି କହିଛି କ'ଣ ନା most popular first generation computer। ପ୍ରଥମ ଜେନେରେସନ୍ରେ ବହୁତ ସାରା ଯେଉଁ କମ୍ପ୍ୟୁଟର ଆସିଥିଲା, ତା ଦେହରେ କେଉଁ କମ୍ପ୍ୟୁଟର ବହୁତ ଲୋକପ୍ରିୟ ଥିଲା? କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଏ, ଆମେ କହିପାରିବା IBM 1650। IBM 1650 ଯେ କି ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ହେଉଛି most popular computer। Clear? Question number 99 ଦେଖନ୍ତୁ। Full form of BCD. What is the full form of BCD? କ'ଣ କହିବେ କୁହନ୍ତୁ? 99 କହିବେ କି option A, binary coded decimal। Full form କାହାର ନା ବିସିଡିର। କ'ଣ ନା ବାଇନାରୀ କୋଡେଡ୍ ଡେସିମାଲ ହେଉଛି ବିସିଡିର ଫୁଲ୍ ଫର୍ମ।
ତ ଦେଖନ୍ତୁ, ଯେଉଁଟାକି ଆଜିର ଶେଷ ପ୍ରଶ୍ନ, question number 100, properly arrange data is called. ଯେତେବେଳେ ମନେ ରଖନ୍ତୁ, ଗୋଟିଏ ଡାଟାକୁ ଆମେ ପ୍ରପରଲି, ଠିକ୍ ଭାବରେ ଆରେଞ୍ଜ କରୁଛେ, ତାକୁ ଆମେ କ'ଣ ବୋଲି କହିବା କୁହନ୍ତୁ? ତାକୁ ଫାଇଲ୍ କହିବା ନା ଇନଫର୍ମେସନ୍ କହିବା ନା ୱାର୍ଡ଼ସ୍ କହିବା ନା ଫିଲ୍ଡସ୍ କହିବା? କ'ଣ କହିବା? ନା କହିବା କି ଅପସନ୍ ସି, ତାକୁ ଆମେ ଇନଫର୍ମେସନ୍ ବୋଲି କହିବା। ଯେତେବେଳେ ଗୋଟିଏ ଡାଟାକୁ ଠିକ୍ ଭାବରେ ପ୍ରପରଲି ଆରେଞ୍ଜ କରୁଛେ, ତ ତାକୁ ଆମେ ଇନଫର୍ମେସନ୍, ତଥ୍ୟ ବୋଲି କହିବା। ଠିକ୍ ଅଛି। ତ ସାଙ୍ଗମାନେ, ଆଜି ଆମେ ଯେଉଁ 100 କୋଶ୍ଚିନ୍ରେ ଆସିକିନି ପହଞ୍ଚିଗଲେ, ଦେଖନ୍ତୁ ଚାରୋଟି ପାର୍ଟରେ। ପ୍ରଥମ ପାର୍ଟରୁ ଆପଣମାନେ ଯଦି ଦେଖିନାହାନ୍ତି, ବର୍ତ୍ତମାନ ଦେଖି ରଖନ୍ତୁ, କାହିଁକି ନା ଯେତେବେଳେ ଆପଣମାନେ ଏବେ ଯଦି ଦେଖିବେନି, ଯଦି କେତେବେଳେ 500 କୋଶ୍ଚିନ୍ରେ ଆମେ ଯାଇକି ପହଞ୍ଚିଯିବା ନା, ତ ଆପଣ କହିବେ, ଏତେ କୋଶ୍ଚିନ୍ ସାରା ମୁଁ କେମିତି ସାରିବି? ସେଥିପାଇଁ ଆମେ ଦିନକୁ ଅଳ୍ପ ଅଳ୍ପ କୋଶ୍ଚିନ୍ ଯଦି ଡିସ୍କସନ୍ କରିବା, କେତେବେଳେ 1000 କୋଶ୍ଚିନ୍ ବି ସରିଯାଇଥିବ, ଆପଣମାନେ ଜମା ବି ଜାଣିପାରିବେନି। ଠିକ୍ ଅଛି। ଏବଂ ସବୁ କୋଶ୍ଚିନ୍ ମାଇଣ୍ଡରେ ସେଟ୍ ହେଇଯିବ। ଯେତେବେଳେ ବି ପଢ଼ୁଛନ୍ତି, ମୁଁ କ'ଣ କହୁଛି ଶୁଣନ୍ତୁ ଏବଂ ଯାହା କହୁଛି ତାକୁ ଲେଖନ୍ତୁ। ଶୁଣିବା ଦ୍ୱାରା ଏବଂ ଲେଖିବା ଦ୍ୱାରା 50-50% ମାନେ 100% ମନେ ରହିଯିବ ଆପଣଙ୍କର। ଠିକ୍ ଅଛି। ପୁରା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା, ସର୍ଟକଟ୍ କି ଡିସ୍କସନ୍ କରିବା, ଫଙ୍କସନ୍ କି ଡିସ୍କସନ୍ କରିବା ଏବଂ କମ୍ପ୍ୟୁଟରର ଲୋ ଲେବୁଲରୁ ହାଇ ଲେବୁଲ୍ ବା ମଡରେଟ୍ କୋଶ୍ଚିନ୍ ବି ମଧ୍ୟ ଆମେ ଏଇ ଯେଉଁ 1000 କୋଶ୍ଚିନ୍ ଭିତରେ ପୁରା ସିଲେକ୍ଟେଡ଼ କୋଶ୍ଚିନ୍ ଡିସ୍କସନ୍ କରିବା। ଠିକ୍ ଅଛି। ଯଦି ବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ପୁଣି ଥରେ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ ମହାପ୍ରଭୁ।